ଫୁଲ ଆସିଲାଣି। ତୁଳସୀ ଗଛ ହେଇଛି ଏଠି, କାହିଁ ଏବେ ପାଣି ଦେଲୁ? କେତେ ତୁଳସୀ ଗଛ ହେଇଛି ଦେଖୁନୁ।
ଏବେ ପାଣି ଦିଆଯାଏ।
ତୁ ଏଇଟା ପିନ୍ଧିଥିଲୁ ରାତିରେ। ହଁ, ଏଠି ଫୁଲ ଆସିଲାଣି। ଫଳିବ ଏଥର ଲଙ୍କା। ଥାଉ ଥାଉ ନା।
କେତେ ବଡ଼ ବଡ଼ ପତ୍ର।
ଚ।
ତୁଳସୀ ଗଛ ବି ହେଲାଣି।
Friends, hi, good morning, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସକାଳୁ ସକାଳୁ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରିନେଉଛି। ଆଉ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ପଳେଇ ଆସିଲିଣି, ସକାଳୁ ପଳେଇ ଆସିଲିଣି ରୋଷେଇ ଘରକୁ। ଆମର ପାଖାପାଖି ଟିଫିନ୍ ସବୁ ସରିଲାଣି ବନେଇବା। ତରକାରୀ ବନେଇଛି, ପୁରୀ ଉପମା ବନେଇଛି, ଆଉ କାଲିର ମୋର ସିମେଇ କ୍ଷୀରି ଅଛି। ଆଉ ଏମିତିଆ ହେବ ଆଜିର ଖାଇବା। ଆଉ ଜେକେ ବାବୁ ସେପଟେ ତାଙ୍କର ମୋବାଇଲ ଦେଖୁଛନ୍ତି, ଆଜି ତାଙ୍କର ଅଛି ଛୁଟି। ହଉ, ଯିବା। ଆଉ ମୁଁ ଏଇନା ଯାଉଛି ଟିକେ କିଚେନ୍ କ୍ଲିନ୍ କରିଦେବି, ଆଉ ମୋର ଖରାବେଳ ଖାଇବା ପାଇଁ ଭାତ ବି ବସେଇଦେବି। ଏଇଟା ନାଇଁ, ବଡ଼ ଲୁଙ୍ଗିଟା ଆଣିଦେ। ଏଠି ମୋର ପୁରୀ ପୁରା ଦେଖନ୍ତୁ, ବଢ଼ିଆ ସେ ମୁଁ ଛାଣିକି ରଖିଦେଇଛି। ଆଉ ଏଠି ଉପମା ଅଛି। କିନ୍ତୁ କେଉଁ ଲୁଙ୍ଗି କହିଲୁ? ଚାଲେ, ମୁଁ ଦେଖେଇ ଦେଇଥିବି, ଯୋଉରା କହିବି ସେଇଟା ଆଣିବୁ। ଏଥର ମନେକର କେବେ ବି କହିବି, ଦେଖେ, ଅଜା ହାରିକା ଆସିଲେ ଏଇ ଲୁଙ୍ଗି ପିନ୍ଧୁଛନ୍ତି, ବଡ଼ ଲୁଙ୍ଗି ଏରା ହେଲା। ପାପା ସିନା ଏରା ପିନ୍ଧୁଛନ୍ତି।
ଏଇଟା ନା ପୁରା ତଳେ ଥିଲା ନା।
ହେଲା, ଏଇ ଲୁଙ୍ଗି, ଏଇ ଟାଇପ୍ର ଲୁଙ୍ଗି ଦେବୁ। ମିଷ୍ଟର ଜେକେ ବାବୁ, କ'ଣ ଚାଲିଛି ସକାଳୁ କାମ? ପାଉଟି ଗାଧାଅ ଗାଧାଅ, ଖଜଣା ପାଉଟି। ସେପଟେ ଗାଧଉଛନ୍ତି, ଗାଧେଇକି ଆସି ସାରିଲା ପରେ ଖାଇବେ। ହଁ, ଥିଲେ ଜେକେ ବାବୁ ଆଣିଛନ୍ତି କେତେ ବଡ଼ ୱାଟରମେଲନ୍, ଦେଖନ୍ତୁ। ଓ ମାଲ ଟିକେ ହଉନି।
ଏତେ ସାରା।
ଏଇ ସାରେ ଟେଷ୍ଟି ହେଇଛି। ହଉ ହଉ, ଏପଟକୁ ବସିବୁ, ଖୁଆଇଦେବି ମୁଁ। ହଉ ବାବା, ତମେ ଖାଅ, ମୁଁ ତାକୁ ଖୁଆଇଦେବି। ଆ। ଖାଇବୁ କି? ଆଉ ମତେ କାହିଁ ଦେଲୁନି ତ? ବାବା, ଲୁଣ ଦିଆହବ?
ଟେଷ୍ଟି ଲାଗୁଛି।
ହୁଁ, ହଁ, ଖାଇବି ଯେ। ଫ୍ରେଣ୍ଡସ୍, ଆଉ ଏଇନା ମୋର ତ ରୋଷେଇ ପ୍ରାୟ ସରିଗଲାଣି, ଆଉ ବାକି ଯାଉଛି ଛୁଇଁ ଦୁଇଟା ଭାଜିବି। ଆଉ ଗୋଟେ ମିନିଟ୍, ମୁଁ ବାହାର କରିଦିଏ ଭିତରୁ ଛୁଇଁ। ମୋର ମାନେ 2 ଦିନର ଛୁଇଁ ଅଛି ନା, ବାସି ଛୁଇଁ ବି ଅଛି, ଆଉ କାଲି ବି ଆଉ ଥରେ ତୋଳିକି ଆଣିଥିଲେ ସେଇ ଛୁଇଁ ବି ଅଛି। ସେଇଥିପାଇଁ ମୁଁ ଦେଖିଦିଏ। ମୋର ପଣସ ବି ରହିଲାଣି ଏଠି। ମାଉସୀ ଜଣେ ଦେଇଥିଲେ ଗୋଟେ ଅଧା ପଣସ, ଆହୁରି ବାବା ବି ଆଣିଦେଇଛନ୍ତି ଯେଉଁ କାଲି ଆସିଲେ ସିଏ ଗୋଟେ ପଣସ, ମାନେ ଗୋଟେ ବଡ଼ଟେ ଅଛି ଆଉ ଗୋଟେ ଅଧା ବଡ଼ ପଣସଟାର ଅଧା, ଦେଢ଼ଟା ହେବ ପଣସ ଅଛି। ଆଉ ଆଜି ମୋତେ ଭାଜିଥିଲେ ହେଇଥାନ୍ତା, କିନ୍ତୁ ତାକୁ ଟିକେ ଟାଇମ୍ ଦରକାର, ମାନେ କାଟାକାଟି କରିବା ପାଇଁ, ସେଇଥିପାଇଁ ଆଉ ଭାଜିନି। ଆଉ ଏଇଠି ନେଇକି ପଳେଇ ଆସିଲି ଛୁଇଁ। ଏଠି ମୋର ଛୁଇଁ କଟା ସରିଗଲା, ଆଉ ଅଳିଆ ବାହାର କରିଦେବା ଏଇନା। ରୋଷେଇ ହେଇଯାଇଛି। ଏଠି ଦେଖି ନିଅନ୍ତୁ, ଭାତ ଆଉ ଡାଲି। ଏଠି ମାନେ ଖାଲି ସାଧା ଡାଲି, ଆଳୁ, ବାଇଗଣ, ଟମାଟୋ ପକେଇକି। ଆଉ ଏଠି ଛତୁ ଆଳୁ ତରକାରୀ, କୁନ୍ଦୁରି ଆଳୁ ଭଜା। ମୋର ବସିଛି ଛୁଇଁ ସିଝା। ଛୁଇଁ ସିଝିଗଲା ପରେ ମୁଁ ଭାଜିବି। କ'ଣ ହେଲା? କ୍ଷୀର ବା ଫୋନ୍ କରିଥାନ୍ତି ଯେ ତମେ ତ ଫୋନ୍ ନେଇନ, ଆଉ ରହିଗଲା। ମାନେ ଆଣିଥିଲ, ରହିଗଲା।
ଖାନା ପିନା ମୋ ପାଇଁ
ବାଢ଼ୁଛି।
ହଁ, ହଉ।
ଆଉ କହୁଛି ଆମ ଘରକୁ ଯିଏ ଆସୁଛନ୍ତି ଆଉ କହୁଛନ୍ତି ପଳେଇବୁ ପଳେଇବୁ। ତ ଫ୍ରେଣ୍ଡସ୍, ମୋର ଏଠି ଡାଲମା ବନିଯାଇଛି, ଦେଖନ୍ତୁ ଡାଲମା। ଏଇଠି ବସିଛି ଭାତ।
ଆଉ ଛତୁ ତରକାରୀ ଅଛି, କୁନ୍ଦୁରୁ ଆଳୁ ଭଜା ବି ଅଛି। ଏଇଠି ମୁଁ ଟିକେ କାଟିକି ନେଇଯାଇଛି ସରୁ ସରୁ ଆଳୁ, ୟାକୁ ଭାଜିବି। ଝିଅ ତ ଯାଇଛି ପାର୍କ ବୁଲିବା ପାଇଁ। ଆଉ କିଛି ବି ବ୍ଲଗ୍ କରିପାରିଲିନି। ବସିକି ଟିକେ ଟିଭି ଦେଖିଲି। କେତେବେଳେ ସନ୍ଧ୍ୟାବେଳଟାରେ ବସିକି ଟିଭି ଦେଖିଲି। ତା ଭିତରେ ବସିକି ମୁଁ ପରିବା କାଟିଦେଲି। ଆଉ ତ ପରିବା କଟା ହେଇଯାଇଥିଲା, ଭାବିଲି ଯାଏ ରୋଷେଇ କରିଦିଏ। କାଲି ତ ଆପଣମାନେ ଜାଣିଥିବେ 11ଟା ରାତି ବାଜିଗଲା ଆଉ ଲେଟ୍ ହେଇଗଲା ଯେ, କାହିଁକି ନା ମାର୍କେଟ ଯେଉଁ ପଳେଇଲେ ଟିକେ କ'ଣ ଆଣିବା ପାଇଁ, ସେଇଥିପାଇଁ ଲେଟ୍ ହେଇଗଲା। କ'ଣ ହେଇଥିଲା ନା, ଆଳୁ ସିନା କାଟିକି ଆଣିଥିଲି ହେରି, ମୁଁ ପିଆଜ କାଟି ନଥିଲି, ମୋର ଆଉ ମନେ ନଥିଲା। ତ ସିମ୍ କରିକି ଗ୍ୟାସ୍ ଗଲି, ପିଆଜ କାଟିଦେଲି, ଏଯାଏଁ ସୋରିଷ ଫୁଟୁନି। ଝିଅ କାଇଁ? କାଇଁ ଝିଅ?
କଣ ଲେଖିଛି ତାହେଲେ?
ଟିକେ ଫ୍ୟାନ୍ଟା ଦେଇଦେଲ।
ମମି, ଏଇଟା ସ୍କୋୟାର ହବନି, ଏଇଟା ରେକ୍ଟାଙ୍ଗଲ ହବନି, ଏଇଟା ସ୍କୋୟାର ହବ।
ହୁଁ।
9ଟା ହେଲାଣି।